ଆପଣଙ୍କ ହାତରେଖା ଦେଖି ଭବିଷ୍ୟତ ଅନେକ ଲୋକ ଜଣାଇଥାନ୍ତି, କିନ୍ତୁ ଆଜି ଆମେ ଆପଣମାନଙ୍କୁ ହାତରେ ଆଙ୍ଗୁଠି ଦେଖି ଆପଣଙ୍କ ଭବିଷ୍ୟତ କ'ଣ ହେବ ତାହା ଜଣାଇବୁ। ଆପଣମାନଙ୍କ ଆଙ୍ଗୁଠି ଆକାର ଆପଣଙ୍କ ଭବିଷ୍ୟତରେ କ'ଣ ପ୍ରଭାବ ପକାଏ ତାହା ଜଣାଇବୁ। ତା ପୂର୍ବରୁ ଯଦି ଆପଣମାନେ ଏପରି ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ସର୍ବପ୍ରଥମେ ଆମେ ଆପଣଙ୍କ ହାତର 5ଟି ଆଙ୍ଗୁଠିର ଆକାର ବିଷୟରେ ଜଣାଇବୁ। ଆଙ୍ଗୁଠି ଆକାରରେ ବ୍ୟକ୍ତିର ସ୍ୱଭାବ କିପରି ହୋଇଥାଏ ତାହା ଜଣାପଡ଼ିଥାଏ। ଆପଣଙ୍କ ହାତର ବୁଢ଼ା ଆଙ୍ଗୁଠି ଆପଣଙ୍କ ସଫଳତା ବିଷୟରେ ଜଣାଇଥାଏ। ବିଶି ଆଙ୍ଗୁଠି ଆପଣଙ୍କ ଶକ୍ତି, ବୀରତ୍ୱ, ତା ସହିତ ଆପଣମାନଙ୍କ ଉପରେ ଆସୁଥିବା ଖରାପ ପ୍ରଭାବ ବିଷୟରେ ଜଣାଇଥାଏ। ତା ଛଡ଼ା ମଧ୍ୟମ ଆଙ୍ଗୁଳି ଆପଣଙ୍କ ବୁଦ୍ଧି, ସିଦ୍ଧି, ଯୋଗ୍ୟତାର ସଂକେତ ଦେଇଥାଏ। ଏହା ସହିତ ଅନାମିକା ଆଙ୍ଗୁଠି ଆପଣଙ୍କ ଭିତରେ ରହିଥିବା ଧୈର୍ଯ୍ୟ, ସହନଶୀଳତାକୁ ଦର୍ଶାଇଥାଏ। ଶେଷରେ କନିଷ୍ଠ ବା କାନି ଆଙ୍ଗୁଠି, ଏହା ଆପଣଙ୍କୁ ଆପଣଙ୍କ ମସ୍ତିଷ୍କରେ ଚାଲୁଥିବା ଘଟଣା ତା ସହିତ ଠିକ୍ ନିଷ୍ପତ୍ତି ଉପରେ ସୂଚନା ଦିଏ। ଫ୍ରେଣ୍ଡସ୍, ଏହା ମଧ୍ୟ ଜାଣି ରଖନ୍ତୁ, ଯଦି ଆପଣଙ୍କ ହାତରେ ସବୁ ଆଙ୍ଗୁଠି ସିଧା ରହିବ ନାହିଁ, ତେବେ ଆପଣଙ୍କ ଲାଇଫରେ ଅନେକ ସଂଘର୍ଷ କରିବାକୁ ପଡ଼େ। କିନ୍ତୁ ଯେଉଁମାନଙ୍କ ହାତର ଆଙ୍ଗୁଠି ସିଧା ହୋଇ ରହିଥାଏ, ତାକୁ ଅନେକ ସୁଖ ମିଳିଥାଏ। ଯଦି ଆପଣଙ୍କ କୌଣସି ଆଙ୍ଗୁଠି ଅନ୍ୟ ଆଙ୍ଗୁଠି ଉପରେ ଢଳି ହୋଇ ରହିଥାଏ, ଅର୍ଥାତ୍ ଅନ୍ୟ ସାହାରାରେ ରହେ, ତେବେ ଏହା ଅର୍ଥ ଆପଣଙ୍କ ଭିତରେ ଘୋର ଆତ୍ମବିଶ୍ୱାସର କମି ରହିଛି। ଆପଣ କୌଣସି କାମ କରିବା ପୂର୍ବରୁ ପଛଘୁଞ୍ଚା ଦେଇଥାନ୍ତି। ଏପରି ଲୋକ କେବେ ବି ସଫଳତା ପାଇପାରନ୍ତି ନାହିଁ। ଏହାଛଡ଼ା ଯେଉଁ ଲୋକଙ୍କ ମଝି ଆଙ୍ଗୁଠି ଅନାମିକା ଆଙ୍ଗୁଠି ଆଡ଼କୁ ରହିଥାଏ, ସେପରି ଲୋକ ମନରୁ ଭଲ ହୋଇଥାନ୍ତି, କିନ୍ତୁ କୌଣସି କଥା ଭାବିଚିନ୍ତି କହିନଥାନ୍ତି, ଯାହାଫଳରେ ଲୋକଲଜ୍ଜା ହେବାର ସମ୍ଭାବନା ରହିଥାଏ। ଯେଉଁ ଲୋକଙ୍କ ଅନାମିକା ଆଙ୍ଗୁଠି ଏବଂ ବିଶି ଆଙ୍ଗୁଠି ଗୋଟେ ସିଧାରେ ରହିଥାନ୍ତି, ସେହି ଲୋକମାନେ ଜୀବନରେ ଅନେକ ସଫଳତା ପାଇଥାନ୍ତି। ସେମାନେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସବୁ ବାଧାବିଘ୍ନ ସହିବାକୁ ରାଜି ଥାନ୍ତି। ଯେଉଁ ଲୋକଙ୍କ ମଝି ଆଙ୍ଗୁଠି ଅନାମିକା ଆଙ୍ଗୁଠି ଠାରୁ ସାନ ରହିଥାଏ, ସେମାନେ ଜୀବନରେ ଅନେକ ଭୁଲ କରିଥାନ୍ତି। ତା ସହିତ ଯେଉଁ ଲୋକଙ୍କ ଅନାମିକା ଆଙ୍ଗୁଠି ଏବଂ ମଝି ଆଙ୍ଗୁଠି ସମାନ ହୋଇଥାଏ, ସେମାନେ ଜୁଆ ଖେଳିବାରେ ବେଶୀ ଆଗ୍ରହ ରହନ୍ତି। ଫ୍ରେଣ୍ଡସ୍, ଏହା ଥିଲା ଆମ ଆଙ୍ଗୁଠି ଦେଖି କିପରି ଜାଣିବା ଆମର ଭବିଷ୍ୟ କ'ଣ ରହିଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ।